ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ଆଷ୍ଟର ପ୍ଲାଣ୍ଟ। ଗୋଟିଏ ଆଷ୍ଟର ପ୍ଲାଣ୍ଟରେ ଫୁଲଟି ଫୁଟିଛି, କିନ୍ତୁ ଗଛଟି ଟିକେ ଅନହେଲ୍ଦି ହେଇଯାଇଛି, କାହିଁକିନା ଏଥିରେ ଟିକେ ପାଣି ୱାଟର ଲଗେଜ୍ ହେଇଯାଇଥିଲା। ତ ତାକୁ ଠିକ୍ କରି ଏବେ ୱାଟର ଲଗେଜ୍ ପ୍ରୋବ୍ଲେମ୍ ନାହିଁ, ତେଣୁକରି ଟିକେ ଠିକ୍ ହେଇଗଲାଣି। ଏଇ ଗଛଟା କିନ୍ତୁ ଦେଖନ୍ତୁ ବହୁତ ହେଲ୍ଦି ଅଛି ଆଉ ବହୁତ ସୁନ୍ଦର ଫୁଲ ଏଥିରେ ଫୁଟିଥାଏ। ପୁରା ବଡ଼ ବଡ଼ ଫୁଲ ଫୁଟିଥାଏ, ସେବତୀ ଫୁଲ ପରିକା ଫୁଲ ଫୁଟିଥାଏ ବଡ଼ ବଡ଼, ଆଉ ତେଣୁକରି ବହୁତ ଫୁଲ ବି ଆସିଥାଏ। ଆଉ ଏଇ ଗଛ ଗୁଡ଼ିକ ବହୁତ ହାର୍ଡ଼ି ପ୍ଲାଣ୍ଟ ମଧ୍ୟ, ବହୁତ ଖତ ସାର ଏଗୁଡ଼ା ମଧ୍ୟ ଆବଶ୍ୟକତା କରେ ନାହିଁ। ତେଣୁକରି ଏଇ ଗଛ ଗୁଡ଼ିକୁ ଗୋଟେ ଲଗେଇଲେ ଗାର୍ଡ଼େନରେ ବହୁତ ଫୁଲ ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଏଇଠି ଦୁଇଟା ମୋର ଲାଗିଛି ପଲି ବ୍ୟାଗ୍ରେ, ଯେଉଁଟାକି ଅଟା ପ୍ୟାକେଟ୍, ଯେଉଁଟା 5 କିଲିଆ ଅଟା ପ୍ୟାକେଟ୍ରେ ମୁଁ ଲଗେଇ ଦେଇଥିଲି, କାହିଁକିନା ସେତେବେଳେ ମୋ ପାଖରେ ପଟ୍ ନଥିଲା। ଏଇଠି ଦେଖନ୍ତୁ କିଛି ପଟ୍ସ ଅଛି, ଦେଖନ୍ତୁ ପ୍ଲାଣ୍ଟସ୍ ଅଛି, ଯେଉଁଟାକି ମୁଁ ଥମ୍ ପଟ୍ରେ ଆଣିଥିଲି ଆଉ ଏମିତି ଡିସ୍ପୋଜେବଲ୍ ଗ୍ଲାସେସ୍ରେ ଲଗେଇ ଦେଇଥିଲି। ବର୍ତ୍ତମାନ ଏ ଗଛ ଗୁଡ଼ିକ ପୁରାପୁରି ଭଲ ଭାବରେ ରେଡ଼ି ହେଇଗଲେଣି ଆଉ ରୁଟ୍ସ ମଧ୍ୟ ବହୁତ ଭଲ ଭାବରେ ହେଇଯାଇଛି। ତ ଏଇ ଗଛ ଗୁଡ଼ିକୁ ଆଜି ମୁଁ ଲଗେଇବି, ତ କେମିତି ମୁଁ ଲଗାଉଛି ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଏଇ ଗଛ ଗୁଡ଼ିକ ଦେଖନ୍ତୁ ଏତେ ପଲି ବ୍ୟାଗ୍ରେ ଲାଗିଛି, କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ପଟ୍ ନେଇଛି ଏଇଟା ହେଉଛି ପ୍ଲାଷ୍ଟିକ୍ର 8 ଇଞ୍ଚର ପଟ୍। ଏକୁ ବେଶୀ ବଡ଼ ପଟ୍ର ଆବଶ୍ୟକତା ନାହିଁ, ମାତ୍ର ଯଦି ଆପଣ 8ରୁ 10 ଇଞ୍ଚ ପଟ୍ରେ ଲଗାଉଛନ୍ତି ତାହେଲେ ବହୁତ ଭଲ କଥା। 10 ଇଞ୍ଚ ପଟ୍ରେ ଲଗେଇଲେ ମଧ୍ୟ ସେ ବହୁତ ବଢ଼ିଆ ସେ ଭଲ ଭାବରେ ବଡ଼ ମଧ୍ୟ ହେବ। ତ ବର୍ତ୍ତମାନ ମୁଁ ଏଇ ପଟ୍ରେ ଲଗାଉଛି, ତ ଦେଖିବା କେମିତି ଲଗାଉଛି ମୁଁ, ତା କ'ଣ ମାଟି ନେଉଛି, କ'ଣ କରୁଛି ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ କ'ଣ କରୁଛି ନା, ମୁଁ ଏ ମାଟିର ପଟ୍, ସରି, ଯେଉଁ ମାଟି ପଟ୍ ଗୁଡ଼ାକ ଥିଲା ଭାଙ୍ଗିକିରି ଥିଲା, ତାକୁ ହିଁ ମୁଁ ତାର ଖଣ୍ଡ ଗୁଡ଼ିକ ପିସ୍ ଗୁଡ଼ିକ ରଖିକିରି ଏହାର ଡ୍ରେନେଜ୍ ହୋଲ୍କୁ ବନ୍ଦ କରିଦେଇଛି। ଡ୍ରେନେଜ୍ ହୋଲ୍ ମଧ୍ୟ ଏଥିରେ ମୁଁ ଭଲ ଭାବରେ 3 3 6ଟା କରିଦେଇଛି ପୁରାପୁରି। ଆଉ ଏଠି ଦେଖନ୍ତୁ ମାଟି ମୁଁ ରେଡ଼ି କରି ରଖିଥିଲି। ତ ପ୍ରଥମରୁ ମାଟି ରେଡ଼ି କରି ରଖିଲେ କ'ଣ ହୁଏ ନା, ଟିକେ ସୁବିଧା ହୁଏ ଗଛ ଲଗାଇବା ପାଇଁ। ଏଇ ମାଟିରେ ମୁଁ ନେଇଛି ଏପ୍ସମ୍ ସଲ୍ଟ ଆଉ ଭର୍ମି କମ୍ପୋଷ୍ଟ, ଏଥିରେ ଟିକେ ନିମ୍ ଖଲି ମଧ୍ୟ ନେଇଛି ଆଉ କିଛି ବୋନ୍ ମିଲ୍ ମଧ୍ୟ ନେଇଛି। ତ ଏଇ ଅଳ୍ପ କିଛି ଖାତ ଏଥିରେ ଆଗରୁ ମିଶାଇ ଦେଲେ ଏ ଗଛଟା ଯେହେତୁ ସିଜନାଲ୍ ପ୍ଲାଣ୍ଟ, ସିଜନ୍ ପରେ ଏଇଟା ଶେଷ ହେଇଯିବ ଆଉ ୟାର କିଛି ଆବଶ୍ୟକତା ହେବ ନାହିଁ। ତେଣୁକରି ମାଟିରୁ ଆଗରୁ ଯଦି ରେଡ଼ି କରି ରଖିଛନ୍ତି ତାହେଲେ ବହୁତ ଭଲ, ମାଟିରେ ପୁରାପୁରି ଖତ ମିଶିକିରି ଫର୍ଟିଲାଇଜ୍ ହେଇକି ରହିଥିବ। ତ ଆସ୍ତେ ଆସ୍ତେ କରିକି ମୁଁ ଗଛଟିକୁ କାଢ଼ି ଦେଉଛି। ଦେଖନ୍ତୁ ଏଥିରେ ଗୋଟେ ପୁଣି ମେକ୍ସିକାନ୍ ପିଟୁନିଆ ଗୋଟେ ହେଇଛି। ତ ଏକୁ ମୁଁ କାଢ଼ି ଦେଉଛି, କାହିଁକିନା ମୋ ଗାର୍ଡ଼େନରେ ଏହା ବହୁତ ଅଧିକ ମାତ୍ରାରେ ହେଉଛି। ତା ଛଡ଼ା ମଧ୍ୟ ଦେଖନ୍ତୁ କେତେ ଟରିନିଆ ଗଛ ମଧ୍ୟ ଏଥିରେ ଉଠିଛି। ଏମିତି ମୋର ମାଟିରେ ହିଁ ସିଡ଼୍ସ ପଡ଼ିଥାଏ, ତେଣୁକରି ବହୁତ ଭାବରେ ଏମିତି ଗଛ ମୋତେ ମିଳିଥାଏ, ଫ୍ରିର ପ୍ଲାଣ୍ଟସ୍ ବହୁତ ମିଳିଥାଏ। ମୁଁ ଏଇଆ ତଳୁ ଟିକେ ମାତ୍ର ମାଟିକୁ ହାଲକା କରିଦେଉଛି ଆଉ ଲଗେଇ ଦେଉଛି। ଆଉ ଏଇ ଟରେନିଆ ଗଛ ଗୁଡ଼ିକ ଯଦି ବଡ଼ ହେଇଯାଆନ୍ତି, ଟିକେ ଭଲ ଗ୍ରୋଥ୍ ହେଇଗଲେ ମୁଁ ତାକୁ ଏଇଠୁ ଅଲଗା ମଧ୍ୟ କରିଦେବି। ଯେତେଟା ଏଇ ଲଗେଇବା ଭିତରେ ଯେତେଟା ବଞ୍ଚିବ ବଞ୍ଚିବ। ତ ଦେଖନ୍ତୁ ଏଇ ଭାବେ ମୁଁ ଟିକେ ମାଟିଟାକୁ ପ୍ରେସ୍ କରିଦେଉଛି, କାହିଁକିନା ମାଟିଟାକୁ ପ୍ରେସ୍ କରିବା ନିହାତି ଜରୁରୀ, କାରଣ ଯଦି ମାଟିଟାରେ ଏୟାର ପକେଟ୍ ରହିବ ତାହେଲେ ବ୍ୟାକ୍ଟେରିଆ ଡେଭଲପ୍ ହେବାରେ ଲାଗିଥାଏ ଆଉ ରୁଟ୍ସକୁ ଡ୍ୟାମେଜ୍ କରେ। ତେଣୁକରି ଆମେ ଭଲ ଭାବରେ ଟିକେ ପ୍ରେସ୍ କରିଦେବା, ନହେଲେ କିଛି ପଟ୍ଟିକୁ ଟ୍ୟାପ୍ ଟ୍ୟାପ୍ କରିଦେଲେ ମଧ୍ୟ ଟିକେ ସିଏ ମାଟିଟା ଟିକେ ଦବିଯାଏ। ତ ଦେଖନ୍ତୁ ମୁଁ ଭଲ ଭାବରେ ୟାକୁ ଦାବି ଦେଉଛି। ଏମିତି ଭାବରେ ଏ ଗଛଟି ତ ଲାଗିଗଲା, ବର୍ତ୍ତମାନ ଆଉ ଗୋଟେ ଗଛକୁ ଲଗେଇଦେବା। ଏହିପରି ଭାବରେ ମୁଁ 4ଟା ପଟ୍ ନେଇଛି, 4ଟା ପ୍ଲାଣ୍ଟ ଏବେ ମୋ ପାଖରେ ରହିଛି। ତ ପ୍ରଥମଟା ତ ପିଙ୍କ କଲର୍ର ଫୁଟି ଯାଇଛି, ଆଉ କ'ଣ କଲର୍ ଆସୁଛି ଏଥର ଦେଖିବା। ପ୍ରାୟତଃ ପିଙ୍କ କଲର୍ ଥାଏ ଆଉ ରେଡ଼୍ ଥାଏ, ସରି ରେଡ଼୍ ତ ନୁହଁ, ପର୍ପଲ୍ ଥାଏ, ଆଉ ଗୋଟେ ହ୍ୱାଇଟ୍ ଥାଏ। ଆଉ କ'ଣ କଲର୍ ଆସିବ ମୁଁ ସେଇଆ ଦେଖୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛ ଗୁଡ଼ିକ ମୁଁ ସବୁ ଲଗେଇଦେଲି, ଆଉ ଏଇଟା ଲାଷ୍ଟ ଗଛଟି ଏକୁ ମଧ୍ୟ ଲଗେଇ ଦେଉଛି। ଆଉ ଆମର ଏଠି ଟିକେ ଡେରିରେ ହିଁ ୱିଣ୍ଟର ସିଜନ୍ର ପ୍ଲାଣ୍ଟସ୍ ଗୁଡ଼ିକ ଆସିଥାଏ, ଯେହେତୁ ମୁଁ ଏଗୁଡ଼ିକ ଥମ୍ ପଟ୍ରେ ଆଣିଥିଲି ଏବଂ ଏକୁ ଗ୍ରୋ କରିଛି। ତ ପ୍ରାୟ 20 ଦିନରୁ 25 ଦିନ ଖଣ୍ଡେ ହେଇଗଲାଣି ଏ ଗଛଟିକୁ ଏମିତି ଲଗେଇକିରି। ତାପରେ ଏଇ ଗଛଟି ଏମିତି ହେଇଛି। ତାପରେ ଦେଖନ୍ତୁ ଏ ବଡ଼ ପଟ୍ ପାଇଗଲା, ତେଣୁକରି ଏଥିରେ ବହୁତ ବଢ଼ିଆ ଭାବରେ ୟାର ଗ୍ରୋଥ୍ ହେଇଯିବ, ବହୁତ ସ୍ପିଡ଼ ଗ୍ରୋଥ୍ ହେଇଥାଏ ୟାର। ଆଉ ଏଥିରେ ହୋପ୍ ପ୍ରୋବାବ୍ଲି ଆଉ 15-20 ଦିନରେ ଫ୍ଲାୱରିଂ ମଧ୍ୟ ଆସିଯିବ। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ତାହା ସେୟାରିଂ କରିବି।
ଏବେ ଆଉ କିଛି ଫର୍ଟିଲାଇଜର ଆପ୍ଲାଏ କରିବାର ଆବଶ୍ୟକତା ନାହିଁ, କାହିଁକିନା ଆମେ ମାଟିରେ ହିଁ ଫର୍ଟିଲାଇଜର ଦେଇଦେଇଛେ ଆଉ ଏଥିରେ ଏତେ ଫର୍ଟିଲାଇଜର ମଧ୍ୟ ଆବଶ୍ୟକତା ହେଇନଥାଏ। ତେଣୁକରି ଟିକେ ଟିକେ ଭଲ ଭାବରେ ପ୍ରଥମ ଥର ଯେତେବେଳେ ଆମେ ପାଣି ଦେଇ ଦେଉଛେ, ଭଲକରି ପାଣି ଦେଇଦେବା। ତାପରେ ପୁଣି ଯେତେବେଳେ ପାଣି ଦେବା, ଚେକ୍ କରିକିରି ମାଟିକୁ ପାଣି ଦେବା। ତେବେ ଏହା ଥିଲା ଆଜିକାର ସେୟାରିଂ। ତେବେ ସେୟାରିଂଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସଙ୍ଗେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.